ବଡ଼ବିଲିଆଡ଼େ ଯାଇଥିବ ସିଏ।
କଣ କରୁଛ?
ଆଙ୍କ ଗୁଣ ଜାଣି ସେ 2:30 କରିଥିବା, 3ଟା କରିବା ଦରକାର, 3ଟା କରିବା ଦରକାର। ସିଏ କହୁଛନ୍ତି।
ଆକ୍ସନ ଏଟା କମେଡି କରି ଦିଆହବ। ସିଏ ଆମର ଖାଇକି ଆସି ମାଲ ଗୋଳା ଗୋଳି ଚାଲିଛି। ବର୍ତ୍ତମାନ ଆମର ଘୋଡ଼ିଆ ଚଢ଼ିବନି, କାହିଁକିନା ମାଲଟା ଶୁଖି ଯାଇଛି ନା। ଆଉ ଟିକେ ମେସିନ୍ ମାଲ ପତଳା କରାହବ। ଆଉ ସୁଭାଷ ଭାଇ ଆଉ ବାବୁଲିଆ ଇଏ ଦୁଇଟା ଗୋଟେ ଗାଁରେ ଟ୍ରାକ୍ଟର ମାଲ ହେଲା। ଆଉ ଆମ ଗାଁ ଭାଇ 1 କିଲୋମିଟର ଫରକ। ଆଉ ଇଏ ତାପରେ ପୁଣି ହେଠୁ ମିଶିକି ମୁଗ ଆଉ କେତେ ବାଡ଼ି ଗଦା ହେଇଛି ସବୁଟା ମାଲ ଗୋଳା ହବ, ପିଲା ଚଢ଼ିବେ। ତାପରେ 2ଟାରେ ଛୁଟି, ତାପରେ ଗାଧେଇ ଖାଇ ଯିଏ ଯାହା ସବୁ ବୁଲାବୁଲି କରିବେ। ଆଉ ଏ ବିଜୁ ଭାଇ, ଚାଲ ଯିବା ଆମେ, ଚାଲ। ମାଲ ସବୁ ଦେଇସାରିଲାଣି କହିକିରି। ଆଉ ଇଏ ବାହା ହେଇନି ଗାଇସ୍, ଇଏ ବାହା ହେଇନି। ପୁଣି ଗୀତ ରଖିଛି କି, ତୁଝେ ଦେଖା ତ ଜାନେ ସନମ, ଏଭଳିଆ ଗୀତ ରଖିଛି। ଯିଏ ଶୁଣିବ କଣ ସିଏ ଆଉ 10 ଟଙ୍କା ବାହା ହେଇଛି ଆଉ। ଆଉ ଇଏ ତମ ଟିମ୍ ଚିହ୍ନିଥିବ, ଆଉ ଥିଲୁ ବାରିପଦାରେ। ଆଉ ସେ ପକୁଡ଼ି ଦେଖିବାକୁ ପାଇବନି। ବହେଚିବା କିଏ କରିବ 5 କିଲୋ? ଆଉ କରିବ କିଣିକି ଖାଇବୁ ଯା। ଆଉ ଅତି କମରେ 8,000 10,000 ହେଲେ କରିହବ। ଛୁଆ କହୁଛନ୍ତି ଆମ ଗାଁକି ପକୁଡ଼ି ଫକୁଡ଼ି ଛାଣିବା ପାଇଁ। ତୁ ଛାଣିବ ଏକାଥରେ 5 କିଲୋ ବେସନ ଛାଣିବାକୁ ପଡ଼ିବ। ଛାଣିବ ତ ଯାହା କିଣିକି ଖାଇବ। ଆଉ ମାଲ ଫାଲ ସବୁ ରେଡ଼ି ହେଇଗଲାଣି କି ବର୍ତ୍ତମାନ ଆମ କାମ ଲାଗିବୁ। ଟାଇମ୍ 10ଟା 5 ହେଲା। ଆଉ ସେଇଟା କଥା ହେଉଛି ଆଉ ଫୋନରେ। ଆଉ ବାହା ହେଇଯାଇଛି। ଆଉ ମୁଁ କହିଲି ଆଉ ମଜାକରେ। ଆଉ ତା ପୁଅଟେ ଝିଅଟେ